ଏମିତି ଏକ ନିଆରା ବାହାଘର, ଯାହାକୁ ଦେଖିବାକୁ ପିଲାଠାରୁ ବୃଦ୍ଧ ଯାଏଁ ସମସ୍ତେ ଉପସ୍ଥିତ ରହିଛନ୍ତି। ଭଳିକି ଭଳି ବାଣ ଫୁଟିବା ସହ ବାଜା ବାଜୁଛି। ଲୋକମାନେ ଡିଜେ ଓ ମୃଦଙ୍ଗ ଘଣ୍ଟ ଘଣ୍ଟାର ତାଳେ ତାଳେ ମତୁଆଲା ହୋଇ ନାଚୁଛନ୍ତି। ଏହା କୌଣସି ମଣିଷଙ୍କ ବାହାଘର ନୁହେଁ, ଏହା ହେଉଛି ଦେବ ଦମ୍ପତିଙ୍କ ବିବାହ। ଭଦ୍ରକ ବ୍ଲକ ଅନ୍ତର୍ଗତ କାଉପୁର ପଞ୍ଚାୟତରେ ସମାପନ ହୋଇଯାଇଛି ଦେବ ଦମ୍ପତିଙ୍କ ବିବାହ। ଦୀର୍ଘ ବର୍ଷ ଧରି ଚାଲିଆସୁଛି ଏହି ପରମ୍ପରା। ଏଠାରେ ପ୍ରଭୁ ରାମ ଓ ମାତା ସୀତାଙ୍କ ବିବାହ ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ତ୍ରେତୟା ଯୁଗରେ ରାଜା ଦଶରଥଙ୍କ ଆଦେଶକ୍ରମେ ପ୍ରଭୁ ରାମ, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ 14 ବର୍ଷର ବନବାସ ସମୟରେ ଆସି ଏଠାରେ ବସବାସ କରିଥିଲେ। କୁହାଯାଏ, ଦୀର୍ଘ ଦିନ ଧରି ଏଠାରେ ରହଣି ସମୟରେ ମାତା ସୀତାଙ୍କ ସ୍ନାନ ପାଇଁ ଲକ୍ଷ୍ମଣ ଶରବିଦ୍ଧ କରି ଏଠାରେ କୁଣ୍ଡ କରିଥିଲେ। ସେହିଦିନଠାରୁ ଏଠାରେ ଦିଅର କୁଣ୍ଡ ରହିଛି। ପ୍ରତିବର୍ଷ ଏଠାରେ ଦିଅର କୁଣ୍ଡ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନେକ ଦିନଠାରୁ ଏଠାରେ ଏକ ଭବ୍ୟ ରାମ ମନ୍ଦିର ଗଢ଼ି ଉଠିଥିଲା। ଚଳିତ ବର୍ଷ ସେହି ତିଥିରେ ବିବାହ ବେଶ୍ ଆଡ଼ମ୍ବର ସହକାରେ ସମାପନ ହୋଇଛି। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର ତୁମ୍ଭାପତି ଗାଁର ଗଜେନ୍ଦ୍ର କୁଅଁର ବରପିତା ହୋଇଥିବା ବେଳେ ଭଦ୍ରକ ଅସ୍ତଳ ଗାଁର ନରେଶ ଦାସ କନ୍ୟାପିତା ଭାବେ ଦେବଦମ୍ପତିଙ୍କ ବିବାହ କରିଥିଲେ। ବାଜା ବାଣ ରୋଷଣୀରେ ସଜାଇ ହୋଇ ତୁମ୍ଭପତି ଗାଁରୁ ବର ଭେଷରେ ପ୍ରଭୁ ରାମଙ୍କର ଶୋଭାଯାତ୍ରା ବାହାରିଥିଲା।
ଏହା ପରମ ଆଶୀର୍ବାଦ ମାତା ପିତାଙ୍କର, ପୂର୍ବପୁରୁଷମାନଙ୍କର, ଆଉ ଏ ପ୍ରଭୁ ରାମଚନ୍ଦ୍ର ପୁରୁଷୋତ୍ତମଙ୍କର ଏଇ ଯେଉଁ ବିବାହ ଯୋଗରେ ମୋର ଯୋଗଦାନ କରିବାକୁ ଏବଂ ପିତା ହିସାବରେ ସମାପନ ହେଇଛି ସବୁକିଛି ସୁନ୍ଦର ସୁଷ୍ଠୁ ଭାବରେ। ଆଉ ଏ ଭାଗ୍ୟଦାନ କରୁଛନ୍ତି ଆମର କାଉପୁର ଶ୍ରୀରାମ ମନ୍ଦିରଙ୍କର ଆଉ କମିଟି ଏବଂ କମିଟି ବୃନ୍ଦ ଓ ଯଥା ସର୍ବଶ୍ରେଷ୍ଠ ସେକ୍ରେଟାରୀ ମହୋଦୟ।
ଏହି ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳରୁ ସବୁ ଲୋକ ସାମିଲ ହୋଇଥିଲେ। ଏହା ସହ ମନ୍ତ୍ର ଉଚ୍ଚାରଣ, ହରିନାମ, ଜୟଶ୍ରୀରାମ ଧ୍ୱନିରେ ବିବାହ କାର୍ଯ୍ୟ ଚାଲିଥିଲା।
ସୀତା ଦେବୀଙ୍କର ମା ହୋଇଥିବାରୁ ନିଜକୁ ନିଜେ ବହୁତ ଭାଗ୍ୟ ମନେ କରୁଛି। ନା ଇଏ ମୁଁ କେଉଁ କର୍ମର ଜନ୍ମର, ମୋ ପୂର୍ବଜନ୍ମର କର୍ମଫଳ ଯୋଗୁଁ ମୁଁ ଆଜି ଠାକୁରଙ୍କର ମା ହୋଇପାରିଛି ବୋଲି ମୁଁ ବହୁତ ନିଜକୁ ନିଜେ ଭାଗ୍ୟ ମନେ କରୁଛି।
ଆୟୋଜକମାନେ ଏହାକୁ ସରସ ସୁନ୍ଦର କରିବା ପାଇଁ ବେଶ୍ ଭଲ ପ୍ରୟାସ କରିଥାନ୍ତି। ଏଠାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନେ ବିବାହ ଦେଖିବା ସହ ନିକଟରେ ଥିବା ଦିଅର କୁଣ୍ଡରେ ଜଳସିଞ୍ଚନ କରି ପବିତ୍ର ହୋଇଥାନ୍ତି। ପୁରପଲ୍ଲୀରେ ଏଭଳି ନିଆରା ବିବାହ ସମସ୍ତଙ୍କୁ ଭକ୍ତି ଭାବରେ ବାନ୍ଧିଥାଏ।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗି ଆଜି ଏଇ ଯେଉଁ ମାର୍ଗଶିର କୃଷ୍ଣ ପଞ୍ଚମୀ ଦିନ ତିଥିରେ ବିବାହ କରିଥିଲେ, ମାତା ସୀତାଙ୍କୁ ବିବାହ କରିଥିଲେ। ସେଇ ଦିନଠାରୁ ଏଟା ହେଉଛି ବିବାହ ତିଥି ହିସାବରେ ପାଳନ କରିଆସୁଛୁ। ଯଦି ଆମେ ରାମ ମନ୍ଦିରର ପୂଜା କରୁଛୁ, ଆମ ରାମ ମନ୍ଦିର କମିଟି ପ୍ରଭୁ ରାମଙ୍କର ପର୍ବ ହେଇଥିବାରୁ ରାମଙ୍କର ସବୁ ପର୍ବ ପାଳନ କରାହେଉଛି, ସେଥି ବିବାହ ଉତ୍ସବଟି ଆମେ ପାଳନ।
ଭାଗ୍ୟ ଥିଲା, ଆମ ଭାଗ୍ୟରେ ବି ଥିଲା, ଆମର ପୂର୍ବପୁରୁଷ ରହୁଛି ଆଶୀର୍ବାଦ ଥିଲା, ଆମେ ସେ ଭାଗ୍ୟ ମିଳିଲା, ଆମେ ପିତାମାତା ହେଇପାରିଲୁ, ଆସିକି ତାଙ୍କ ଶୁଭ କର୍ମର ତାଙ୍କ କର୍ମ ଶେଷ କଲୁ।
ମନ୍ଦିର 2017 ମସିହାରୁ ସ୍ଥାପନ ହେବା ଦିନଠାରୁ ଆମର ଏ ସୀତା ବିବାହ ଉତ୍ସବ ଆମେ ପାଳନ କରିଆସୁଛୁ। ବିରଜା ପଞ୍ଜିକାରେ ସୀତା ବିବାହ ଉତ୍ସବ କଥା ଉଲ୍ଲେଖ ଅଛି। ତେଣୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପଡ଼େ, ତା'ର ଠିକ୍ 5 ଦିନ ପରେ ଏ ସୀତା ବିବାହ ଉତ୍ସବ ପାଳିତ ହୁଏ। ପ୍ରତିବର୍ଷ ଆମେ ସୀତା ବିବାହ ଉତ୍ସବ ପାଳନ କରି ଆସିଅଛୁ ଏବଂ ଏମିତି ଜାକଜମକରେ ବି ପାଳନ ଆଗରୁ ହୁଏ, କିନ୍ତୁ କରୋନା କଟକଣା ପାଇଁ 2 ବର୍ଷ ହେଲା ସେ ଟିକେ ଆମେ ଆଇନକୁ ଆଖି ଆଗରେ ରଖି କରୋନା କଟକଣା ମାନି ଏ ସୀତା ବିବାହ ଉତ୍ସବ ପାଳନ କରୁଛୁ। ଯେମିତି ଜନକ ରାଜାଙ୍କ ଘରକୁ ରାମ ଶୋଭାଯାତ୍ରାରେ ଯାଇଥିଲେ, ଠିକ୍ ସେଇଭଳି ଆମର ମଧ୍ୟ ଏ ପରମ୍ପରା ଅନୁସାରେ ଏଠି ଜଣେ କନ୍ୟା ପିତାର ଭୂମିକା ଅର୍ଥାତ୍ ଜନକର ଦାୟିତ୍ୱ ଜଣେ ନିର୍ବାହ କରେ ଏବଂ ଅନ୍ୟ ଜଣେ ଦଶରଥର ଦାୟିତ୍ୱ ଅର୍ଥାତ୍ ରାମଚନ୍ଦ୍ରଙ୍କ ପିତାଙ୍କର ଦାୟିତ୍ୱ ନିର୍ବାହ କରେ। ଏହା ପ୍ରତିବର୍ଷ ଅଦଳ ବଦଳ ହୁଏ। ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ କନ୍ୟା ପିତା ହେବା ପାଇଁ ଏବଂ ବର ପିତା ହେବା ପାଇଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।